ତାକୁ ଆମେ ଏବେ ଏ ଭିତରେ ସରଳୀକରଣ କରିଦେଇଛୁ। ସରଳୀକରଣ କରିଦେବା କାରଣରୁ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 3,38,735 ଜଣ ଫାର୍ମାର୍ସ ଅଲରେଡ଼ି ତାଙ୍କ ରେଜିଷ୍ଟ୍ରେସନ୍ କରିସାରିଲେଣି। ଗତ ବର୍ଷ ଏତିକି ବେଳକୁ ରେଜିଷ୍ଟ୍ରେସନ୍ ହେଇଥିଲା 3,48,288। ସେମିତି କିଛି ବେଶୀ ଡିଫରେନ୍ସ ନାହିଁ। କିନ୍ତୁ ଗତ ବର୍ଷ ୟାଠୁ 4 ଦିନ ଅଧିକା ଦିନ ଥିଲା, ମାନେ 4 ଦିନ ପୂର୍ବରୁ। ଆମର ଆରମ୍ଭ ହେଲା 19ରେ, ଗତ ଥର ମାନେ ଆରମ୍ଭ ହେଲା 15ରେ। ତ 4 ଦିନ ଅଧିକା କାମ ହେଇକିରି ଡିଫରେନ୍ସ ହେଉଛି ମାତ୍ର 10,000। କିଛି ଅସୁବିଧା ନାହିଁ। ସରଳୀକରଣ କାଲି ଅଲରେଡ଼ି କରିଦେଇଛୁ।
କ'ଣ ସାର୍?
ସେମାନେ କେବଳ ଗୋଟେ ଫର୍ମରେ, ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କରିକିରି ରେଜିଷ୍ଟ୍ରେସନ୍ କରିଦେବେ। ଅର୍ଥାତ୍ ମୋ ବାପାଙ୍କର ନାଁରେ ରେକର୍ଡ଼ ଅଛି, ମୁଁ ଏଇଟା ଚାଷ କରୁଛି, ଏତିକି ଡିକ୍ଲାରେସନ୍। ମୋ ଭାଇଙ୍କ ନାଁରେ ଜାଗା ଅଛି, କିନ୍ତୁ ମୁଁ ଚାଷ କରୁଛି ବୋଲି ଦସ୍ତଖତ କରିଦେଇକି ଆସିବେ। ଅଲରେଡ଼ି ସେ ଫର୍ମ ଇସ୍ୟୁ ହେଇଯାଇଛି ଆଉ ସେ ଫର୍ମରେ ସେମାନେ ଦସ୍ତଖତ କରିକି କରିଦେବେ। ସରଳୀକରଣ ସରିଲାଣି, ରେଜିଷ୍ଟ୍ରେସନ୍ ମଧ୍ୟ ଫୁଲ୍ ସୁଇଙ୍ଗରେ ଚାଲିଛି।
ସେମାନେ ଆଉ ଚାଷୀକି ତହସିଲ ଅଫିସ ଧାଇଁବାକୁ ପଡ଼ିବ?
ନା, କୌଣସି ଅସୁବିଧା ନାହିଁ। ମୁଁ ନିବେଦନ କରିବି ଚାଷୀ ଭଉଣୀ ଭାଇମାନଙ୍କୁ, ସେମାନେ ରେଜିଷ୍ଟ୍ରେସନ୍ ଆରାମସେ ନିର୍ଦ୍ୱନ୍ଦ୍ୱରେ କରନ୍ତୁ। କେଉଁଠି ଯଦି ଅସୁବିଧା ହେବ, ଡାଇରେକ୍ଟ ଆମକୁ ବି ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ଆମେ ଦେଇଦେଇଛୁ। ହଁ, ଟୋଲ୍ ଫ୍ରି ନମ୍ବର ଅଛି। ଡାଇରେକ୍ଟ ଅସୁବିଧା ହେଲେ ଫୋନ୍ କରନ୍ତୁ।